ଶ୍ରୀମନ୍ଦିର ଉପରେ ପୁଣି ଉଡିଲା ଡ୍ରୋନ୍। ଶ୍ରୀମନ୍ଦିରର ଧ୍ୱଜା ପରିବର୍ତ୍ତନ ସମୟର ଦୃଶ୍ୟକୁ ଡ୍ରୋନ୍ ମାଧ୍ୟମରେ ଭିଡ଼ିଓ ଉତ୍ତୋଳନ କରାଯାଇଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସେବାୟତ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ପୁରୀ ଏସ୍ପି କହିଛନ୍ତି, ଯାହାର ବି ଏହି ଘଟଣାରେ ସମ୍ପୃକ୍ତି ଥିବ, ଆଇନ ଅନୁଯାୟୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ମନ୍ତ୍ରୀ କହିଛନ୍ତି, ଅନେକ ଦୋଷ ତ୍ରୁଟି ନଜରକୁ ଆସୁଛି। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବାବଦରେ ପୂର୍ବରୁ କହିଛି, ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳା ଏବଂ ଭକ୍ତଙ୍କ ସୁଗମତାକୁ ସରକାର ଗୁରୁତ୍ୱ ଦେଉଛନ୍ତି।
ପୁରୀ ଶ୍ରୀମନ୍ଦିରର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ଶ୍ରୀମନ୍ଦିରର ଧ୍ୱଜା ପରିବର୍ତ୍ତନର ସମ୍ପୂର୍ଣ୍ଣ ଦୃଶ୍ୟ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇ ସୋସିଆଲ ମିଡ଼ିଆରେ ଅପଲୋଡ୍ କରାଯାଇଛି। ସୁରଜିତ ବିଶ୍ୱାସ ନାମକ ଜଣେ ବ୍ୟକ୍ତିଙ୍କର ଫେସବୁକ୍ ଆକାଉଣ୍ଟରେ ଶ୍ରୀମନ୍ଦିର ଧ୍ୱଜା ପରିବର୍ତ୍ତନର ଦୃଶ୍ୟ ଭିଡ଼ିଓ ଅପଲୋଡ୍ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସେବାୟତ ଏବଂ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ସମ୍ପୂର୍ଣ୍ଣ ନିଷିଦ୍ଧ ଥିବାବେଳେ ଡ୍ରୋନ୍ ମାଧ୍ୟମରେ ଶ୍ରୀମନ୍ଦିର ଧ୍ୱଜା ପରିବର୍ତ୍ତନର ଦୃଶ୍ୟ ସୁଟ୍ କରାଯାଇଥିବା ବେଳେ ପୋଲିସ ଏହାର ଟେର୍ ପାଇପାରି ନଥିବା ସମସ୍ତଙ୍କୁ ଚକିତ କରିଛି। ଡ୍ରୋନ୍ ଦ୍ୱାରା ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରତି ଡ୍ରୋନ୍ ମଧ୍ୟ ବିପଦ ସୃଷ୍ଟି କରିଛି। ତେଣୁ ଶ୍ରୀମନ୍ଦିର ନିକଟରେ କିଭଳି ଡ୍ରୋନ୍ ନ ଉଡ଼ି ପାରିବ ସେ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି ହୋଇଛି। ଶ୍ରୀମନ୍ଦିର ଉପରେ କିଏ ଡ୍ରୋନ୍ ଉଡ଼ାଇ ଶ୍ରୀମନ୍ଦିର ଧ୍ୱଜା ପରିବର୍ତ୍ତନର ସମ୍ପୂର୍ଣ୍ଣ ଭିଡ଼ିଓ ସୁଟ୍ କରିଛି, ଏହା ପଛରେ କେଉଁ ସେବାୟତଙ୍କର ହାତ ରହିଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ ଆକ୍ସନ ନେବା ପାଇଁ ସେବାୟତମାନେ ଦାବି କରିଛନ୍ତି।
ସୁରକ୍ଷା ହେଉଛି ମହାପ୍ରଭୁଙ୍କର ସୁରକ୍ଷା କଥା, ସେ ଚୁନରା ସେବକ ହଉ କିମ୍ବା ତାପରେ ଡ୍ରୋନ୍ ଉଡ଼ିବା ହଉ। ଯଦି ଡ୍ରୋନ୍ ଉଡ଼ୁଛି ତାକୁ ଭାଙ୍ଗିକିରି ଖସି ଦିଅନ୍ତୁ। ଚୁନରା ସେବକ ଯଦି ତାପରେ ହାତ ଯୋଡ଼ି ସେ ଫଟୋକୁ ଭାଇରାଲ କଲା, ତା ବି ଆକ୍ସନ୍ ନିଆଯାଉ, ପ୍ରଶାସକ ଆକ୍ସନ୍ ନିଆଯାଉ, ତାକୁ ନୋଟିସ୍ କରୁ, କ'ଣ ପାଇଁ ତୁ ତାପରେ ଭାଇରାଲ। ଯେଉଁଥିପାଇଁ ଆମେ ସମସ୍ତେ ଗର୍ଜୁଛନ୍ତି, ସେବାୟତ ଗର୍ଜୁଛନ୍ତି, ଆପଣମାନେ ବି ଗର୍ଜୁଛନ୍ତି, ଯୋଉଠି ଭାରତ ପାକିସ୍ତାନର କଥା ଆସୁଛି, ସୁରକ୍ଷା କଥା, ସେ ଭାଇରାଲ କ'ଣ ହବ?
ନହେଲେ ସେ କେମିତି ମୁଣ୍ଡିଆ ମାରୁଛନ୍ତି, କେମିତି ଛିଡ଼ା ହେଇକି ଦେଖାଉଛନ୍ତି ସେଇ ସମୟ। ତେଣୁକରି ସମସ୍ତ ଜାଣତରେ ହେଇଛି, ତାଙ୍କୁ ଆଗ ଡକାଯାଉ ଏବଂ କିଏ ସେ ଡ୍ରୋନ୍ ଉଡ଼ଉଥିଲା, କ'ଣ ପାଇଁ ଉଡ଼ଉଥିଲା, ସେ ଡ୍ରୋନ୍କୁ 24 ଘଣ୍ଟା ଭିତରେ ତାକୁ ସିଜ୍ କରାଯାଉ ଏବଂ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ ଯିଏ ଡ୍ରୋନ୍ ଛାଡ଼ିଛି।
ଟିକିଏ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଶ୍ରୀମନ୍ଦିର ଉପରକୁ ଚଢ଼ୁଥିବା ଚୁନରା ସେବକ ଜଣକ ଡ୍ରୋନ୍ କ୍ୟାମେରାକୁ ଦେଖି ହାତ ଯୋଡ଼ି ପ୍ରଣାମ କରିବା ସହିତ ନୀଳଚକ୍ର ଉପରେ ଚଢ଼ି ଧ୍ୱଜା ପରିବର୍ତ୍ତନ କରିବା ବେଳେ ଡ୍ରୋନ୍ କ୍ୟାମେରାକୁ ଦେଖି ଧ୍ୱଜା ପରିବର୍ତ୍ତନ କରୁଛନ୍ତି। ସମସ୍ତଙ୍କର ସନ୍ଦେହ ହୋଇଛି, ଧ୍ୱଜା ପରିବର୍ତ୍ତନ କରୁଥିବା ଚୁନରା ସେବାୟତଙ୍କର ଏହି ଡ୍ରୋନ୍ ଭିଡ଼ିଓ ଉତ୍ତୋଳନ ପଛରେ କିଛି ସହଯୋଗ ରହିଛି। ଏହି ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ପୁରୀ ପୋଲିସ ତରଫରୁ ଏକ ମାମଲା ରୁଜୁ କରାଯାଇଛି। ତେବେ କେଉଁ ସୋସିଆଲ ମିଡିଆ ସାଇଟ୍ରେ ଏହା ଅପଲୋଡ୍ କରାଯାଇଛି, କେବେ ଭିଡ଼ିଓ ଉତ୍ତୋଳନ ହୋଇଛି, ଏଥିରେ କାହାର କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ପରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଆମେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ଶୃଙ୍ଖଳା, ଶ୍ରୀମନ୍ଦିରରେ ଭକ୍ତମାନଙ୍କର ସୁଗମତା, ଏ ତିନୋଟି କଥାକୁ ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଗୋଟେ କଣ୍ଟ୍ରୋଲ ଭିତରକୁ, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରକୁ ଆଣିବୁ। ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ଆମେ ନେଇକି କାମ ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ତାର ଯେଉଁ ପ୍ରକୃତ ଚିତ୍ର ବି ଆପଣମାନଙ୍କ ଆଗରେ ପ୍ରତିଫଳିତ ହେବ।
ସେଟା ଦେଖନ୍ତୁ, ମାନେ କାହାର ହ୍ୟାଣ୍ଡେଲରୁ ଏଟା ଅପଲୋଡ଼ କରାହେଇଛି, ସେଟା ମଧ୍ୟ ତାଙ୍କର ଆଇପି ଡିଟେଲ୍ ସବୁ ଆମେ ଯାଞ୍ଚ କରିବୁ। ତାର ସାଙ୍ଗରେ ଅନ୍ୟ ଲୋକାଲ କାହାର ଯଦି କିଛି ସମ୍ପୃକ୍ତି ରହିଛି ସେଟା ମଧ୍ୟ ଆମେ ଯାଞ୍ଚ କରିବୁ। ଯେମିତି ମୁଁ ଆଗରୁ ବି କହିଲି, ସେ ଘଟଣା ପ୍ରସଙ୍ଗରେ ଆମେ ଓନ୍ ଇନଫର୍ମେସନରେ ସିଂହଦ୍ୱାରରେ ଆମେ ଗୋଟେ ଏଫଆଇଆର୍ ଅଲରେଡ଼ି କରିବାକୁ ଯାଉଛୁ ଆଣ୍ଡ ସେ ଏଫଆଇଆର୍ର ଇନଭେଷ୍ଟିଗେସନରେ ଯାହା ଯାହାର ସମ୍ପୃକ୍ତି ଥିବ ଆମେ ତାଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ନେବୁ। ଦେଖନ୍ତୁ, ସେଟା ଏଫଆଇଆର୍ ମାନେ ତାର ଇନଭେଷ୍ଟିଗେସନ ହେଲା ପରେ ସେଟା କ୍ଲିୟର ହେଇଛି।
ଶ୍ରୀମନ୍ଦିର ଉପରେ ଏବଂ ନିକଟରେ ଉଡ଼ୁଥିବା ଡ୍ରୋନ୍ଗୁଡ଼ିକ ଜବତ କରିବା ପାଇଁ ପୋଲିସ ପକ୍ଷରୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମ ବ୍ୟବହାର କରାଯିବ ବୋଲି ଗତ କିଛି ବର୍ଷ ପୂର୍ବେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ। ତେବେ ଯଥାଶୀଘ୍ର ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ଆବଶ୍ୟକ ବୋଲି ସେବାୟତ, ଭକ୍ତ ଏବଂ ବୁଦ୍ଧିଜୀବୀ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।